ନମସ୍କାର। ଶେଷରେ ଭାରତରେ ଶୈତାନ। ଇରାକ, ଆଫଗାନିସ୍ତାନ, ପାକିସ୍ତାନ ପରେ ଏବେ ଭାରତରେ ପାଦ ଦେଇଛି ଆଇଏସ୍ଆଇଏସ୍। ଉତ୍ତରପ୍ରଦେଶରେ ଆଇଏସ୍ଆଇଏସ୍ର ପଦଚିହ୍ନ। ପ୍ରଥମେ ଟ୍ରେନ୍ ଲାଇନ୍ରେ ବିସ୍ଫୋରଣ ଓ ପରେ ଲକ୍ଷ୍ନୌରେ ଆତଙ୍କବାଦୀଙ୍କ ଏନକାଉଣ୍ଟର ପରେ ଏହା ଏକଦମ ସ୍ପଷ୍ଟ ହୋଇଛି। ତେବେ ଚିନ୍ତାର ବିଷୟ ହେଉଛି, ପ୍ରଥମ ଥର ଲାଗି କୌଣସି ଆତଙ୍କବାଦୀ ଘଟଣା ଘଟାଇବାରେ ସକ୍ଷମ ହୋଇଛି ଆଇଏସ୍। ଏହାକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଭାରତରେ ଆଇଏସ୍। 12 ଘଣ୍ଟାର ଅପରେସନ, ଲଗାତାର ଗୁଳିଗୋଳା ମାଡ଼। ପ୍ରଥମେ ବୁଝାଇ ସୁଝାଇ ଆତ୍ମସମର୍ପଣ କରିବାକୁ ଉଦ୍ୟମ, କିନ୍ତୁ ନ ମାନିବାରୁ ଲଙ୍କା ଧୂଆଁ, ଲୁହବୁହା ଗ୍ୟାସର ପ୍ରୟୋଗ, ଆଉ ଶେଷରେ ଛାତ କଣା କରି କ୍ୟାମେରା ସାହାଯ୍ୟରେ କାନ୍ଥ ଭାଙ୍ଗି ସିଧା ସିଧା ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଅଶେଷ ଧୈର୍ଯ୍ୟ ବଳରେ ସଫଳତା ପାଇଛି ଉତ୍ତରପ୍ରଦେଶ ଏଟିଏସ୍। ଆସନ୍ତୁ ଜାଣିବା କିଭଳି ଥିଲା ଲକ୍ଷ୍ନୌର ଠାକୁରଗଞ୍ଜ ଏନକାଉଣ୍ଟର।
उसके लिए हमने टैक्टिकल ऑपरेशंस भी कुछ किए हैं।
7 ମାର୍ଚ୍ଚ 2017, ସମୟ ଅପରାହ୍ନ 4ଟା, ସ୍ଥାନ ଉତ୍ତରପ୍ରଦେଶ ଠାକୁରଗଞ୍ଜର ହାଜି କଲୋନୀ। ଘଣ୍ଟାର କଣ୍ଟା ଯେତେବେଳେ 4 ଛୁଇଁଲା, ସେତେବେଳେ ଲକ୍ଷ୍ନୌ ପୋଲିସ ଓ ଏଟିଏସ୍ର ଗାଡ଼ି ସାଇରନରେ କମ୍ପୁଥିଲା ଠାକୁରଗଞ୍ଜର ଗଳି। କିଛି ସମୟ ଭିତରେ ଆପଣ ଦେଖୁଥିବା ଏହି ଘରକୁ ଘେରି ନେଇଥିଲେ ଲକ୍ଷ୍ନୌ ପୋଲିସ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ସ୍ପେଶାଲ କମାଣ୍ଡୋ। କେହି କିଛି ବୁଝିବା ପୂର୍ବରୁ ଘର ଭିତରୁ ପୋଲିସ ଓ କମାଣ୍ଡୋଙ୍କ ଉପରକୁ ଆରମ୍ଭ ହୋଇଥିଲା ଗୁଳି ବର୍ଷା। ଗୁଳି ଚାଲିବା ପରେ ହାଜି କଲୋନୀରୁ ଯାହା ଖବର ଆସିଲା ତାହା ସମସ୍ତଙ୍କୁ ଚମକାଇଦେଲା। କାରଣ ଖବର ଥିଲା, ପୋଲିସ ଓ ଏଟିଏସ୍ ଯେଉଁ ଘରକୁ ଘେରିଥିଲା ସେଠି ଲୁଚି ରହିଛି ଜଣେ ଆତଙ୍କବାଦୀ। 7 ମାର୍ଚ୍ଚ ଦିନ ପ୍ରାୟ 3:30ରେ ହାଜି କଲୋନୀର ଏହି ଘରେ ଆତଙ୍କବାଦୀ ଲୁଚିଥିବା ଖବର ପୋଲିସକୁ ମିଳିଥିଲା। ଖବର ମିଳିବାର କିଛି ସମୟ ମଧ୍ୟରେ ଆତଙ୍କବାଦୀକୁ ଧରିବାକୁ ବାହାରି ପଡ଼ିଲା ଲକ୍ଷ୍ନୌ ପୋଲିସ ଓ ଏଟିଏସ୍। ଆରମ୍ଭ ହେଲା ଅପରେସନ।
कि कुछ सस्पेक्ट्स यहाँ पे छुपे हुए हैं कानपुर में और लखनऊ में। उसी के ऊपर हमारी एटीएस की टीम, उनके सीनियर अधिकारी और सिविल पुलिस उनकी तलाश में गई थी।
କିନ୍ତୁ ଯେତେବେଳେ ଲୁଚିଥିବା ଆତଙ୍କବାଦୀକୁ ଆତ୍ମସମର୍ପଣ କରିବାକୁ ପୋଲିସ ଓ ଏଟିଏସ୍ କହିଲା, ସେତେବେଳେ ଆତ୍ମସମର୍ପଣ ବଦଳରେ ଗୁଳି ବର୍ଷା ଆରମ୍ଭ କରିଦେଲେ ଆତଙ୍କବାଦୀ। ଏହାପରେ ଆରମ୍ଭ ହେଲା ଲକ୍ଷ୍ନୌ ପୋଲିସ ଓ ଏଟିଏସ୍ ସହ ଆତଙ୍କବାଦୀଙ୍କ ଏନକାଉଣ୍ଟର। ସୂଚନା ଥିଲା, ଏହା ଭିତରେ ଲୁଚିଥିବା ଆତଙ୍କବାଦୀର ଘର ଲକ୍ଷ୍ନୌରେ, ଆଉ ତା ନାଁ ସୈଫୁଲ୍ଲା। ସୁରକ୍ଷା ଦୃଷ୍ଟିରୁ ଅପରେସନରେ ସାମିଲ ପୋଲିସ ଓ ଏଟିଏସ୍ ଆତଙ୍କବାଦୀ ଲୁଚିଥିବା ଘର ନିକଟରେ ଥିବା ଘରଗୁଡ଼ିକୁ ଖାଲି କରିବା ଆରମ୍ଭ କରିଦେଲେ। ତା ସହ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। 12 ଘଣ୍ଟାର ଅପରେସନ ପରେ ବୁଧବାର ଭୋର 3ଟାରେ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହେଲା ଏଟିଏସ୍ ଓ ଲକ୍ଷ୍ନୌ ପୋଲିସର ମିଳିତ ଟିମ୍। 7 ମାର୍ଚ୍ଚ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିବା ଅପରେସନ ସରିଥିଲା ବୁଧବାର ଭୋର 3ଟାରେ। ଏଟିଏସ୍ ଆଇଜିଙ୍କ ନେତୃତ୍ୱରେ 20 ଜଣିଆ କମାଣ୍ଡୋ ଦଳଙ୍କ ଆଗରେ ହାର ମାନିଥିଲା ଆତଙ୍କୀ। ମଙ୍ଗଳବାର ସନ୍ଧ୍ୟା 6:15ରେ ଆତଙ୍କୀକୁ ଘରୁ ବାହାର କରିବାକୁ ପକାଯାଇଥିଲା ଲଙ୍କା ବୋମା। ଏହାପରେ ଘର କାନ୍ଥରେ କଣା କରି କମାଣ୍ଡୋ ଦଳ ରଖିଥିଲା ରିମୋଟ କ୍ୟାମେରା। ସନ୍ଧ୍ୟା 7ରେ ଗୁଳି ବନ୍ଦ ହେବା ପରେ ରାତି 8ଟାରେ ଘରେ ପଶିବାକୁ ଉଦ୍ୟମ କରିଥିଲା କମାଣ୍ଡୋ ଦଳ, କିନ୍ତୁ ପୁଣି ଘର ଭିତରୁ ହୋଇଥିଲା ଗୁଳିମାଡ଼। ରାତି 1ଟାରେ ପୁଣି ଉଭୟ ପକ୍ଷରୁ ବନ୍ଦ ରହିଲା ଗୁଳି ବର୍ଷା। ଶେଷରେ ସୈଫୁଲ୍ଲା ଘର କାନ୍ଥ ଭାଙ୍ଗି ଯିବାକୁ ଚେଷ୍ଟା କରୁଥିବା ବେଳେ କମାଣ୍ଡୋଙ୍କ ଗୁଳିରେ ପ୍ରାଣ ହରାଇଥିଲା। ତେବେ ପୋଲିସର ତଥ୍ୟ ଅନୁସାରେ ଆତଙ୍କବାଦୀକୁ ଜୀବିତ ଧରିବାକୁ ଚାହୁଁଥିଲା ଏଟିଏସ୍। କାରଣ ଥିଲା ଆତଙ୍କବାଦୀଠାରୁ ତାର ମିଶନ ସମ୍ପର୍କରେ ସୂଚନା ହାସଲ କରିବା। କେବଳ ସେତିକି ନୁହେଁ, ଏହି ଆତଙ୍କବାଦୀର ଘୃଣ୍ୟ କାରନାମାର ତାର ଲମ୍ବିଛି ମଧ୍ୟପ୍ରଦେଶ ଜବଡି ଷ୍ଟେସନ ନିକଟରେ ହୋଇଥିବା ଭୋପାଳ ଉଜ୍ଜୟିନୀ ଟ୍ରେନ ବିସ୍ଫୋରଣ ସହ। ଏହା ପୂର୍ବରୁ ଟ୍ରେନ୍ ବିସ୍ଫୋରଣର ତଦନ୍ତ କରି 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା ମଧ୍ୟପ୍ରଦେଶ ପୋଲିସ। ଆଉ ସନ୍ଦିଗ୍ଧଙ୍କଠାରୁ ହିଁ ମିଳିଥିଲା ବିସ୍ଫୋରଣ ପଛରେ ଥିବା ଲକ୍ଷ୍ନୌ ଲିଙ୍କ। ଏହାପରେ ଆରମ୍ଭ ହୋଇଥିଲା ଲକ୍ଷ୍ନୌ ପୋଲିସ, ଏଟିଏସ୍ ଓ ଆତଙ୍କବାଦୀଙ୍କ ଭିତରେ encounter. Bureau report, ETV news.
Uttar Pradesh ATS ର ଲଗାତାର 12 ଘଣ୍ଟା ଧରି ଅପରେସନ। ଆତଙ୍କବାଦୀ ସୈଫୁଲ୍ଲାକୁ ତା ପରିବାର ଲୋକଙ୍କ ଜରିଆରେ ସମସ୍ତ ପ୍ରକାର ବୁଝାସୁଝା କରାଯାଇଥିଲା ଆତ୍ମସମର୍ପଣ ଲାଗି, କିନ୍ତୁ ସୈଫୁଲ୍ଲା ନ ମାନିବାରୁ ଶେଷରେ ତାକୁ ଏନକାଉଣ୍ଟର କରିଥିଲା ଏଟିଏସ୍। କିଭଳି ଥିଲା ସୈଫୁଲ୍ଲା ଲୁଚିଥିବା ଘର ଆଉ ଏଠାରେ କିଭଳି ଅପରେସନ କରିଥିଲା ଏଟିଏସ୍, ଆସନ୍ତୁ ସିଧାସଳଖ ଜାଣିବା ସେଠାରୁ।
हम लोग लखनऊ के ठाकुरगंज के सैफुल्ला के उस मकान में आ गए हैं जहां पर अभी एटीएस ने इस पूरे मकान को सील कर दिया है। सैफुल्ला की छत है ये, इस मकान में ही सैफुल्ला अपने 4 साथियों के साथ रहता था। कुछ चीजें नीचे की हैं जो आपको दिखाना चाहूंगा। ये नीचे आप देख सकते हैं एक डिस्कवर गाड़ी खड़ी हुई है और बताया ये जा रहा है कि सैफुल्ला की शायद ये गाड़ी हो सकती है और इसका नंबर जो है वो यूपी 78 है। चूंकि सैफुल्ला कानपुर का रहने वाला था, लिहाजा यूपी 78 CP 9704 ये डिस्कवर बाइक है जो नीचे खड़ी हुई है। आप मकान देख सकते हैं, नीचे सामने आपको वॉशरूम नजर आ रहा है। लोहे के दरवाजे पूरी तरीके से लगे हुए हैं, नीचे चप्पल वगैरह पड़ी हुई है। हालांकि एटीएस ने इन सारी चीजों को सील कर दिया है, सभी कमरों में ताले लगा दिए गए हैं और पूरी तरीके से एटीएस जो है अब इस मकान को भी सील करने की तैयारी जो है वो कर रहा है। आपको इस पूरे मकान को अगर मैं दिखाना चाहूं तो 2 दरवाजे नीचे जाने के हैं, जीने की तरफ से 2 दरवाजे हैं, दोनों तरफ जो है ये दरवाजे बंद हैं, अंदर से इनको लॉक किया गया है। ये दूसरा पोर्शन है इस मकान का जिसमें आप देख सकते हैं कि एक बेसिन लगी हुई है, किचन बना हुआ है और लोहे के दरवाजों से ढका हुआ एक कमरा और है। अंदर चाय के ग्लास पड़े हुए हैं। इसका मतलब ये है कि शाम तक यहाँ पर जो चीजें थी परसों शाम तक वो होती रही हैं, चाय नाश्ता होता रहा है। और एक तस्वीर और आपको दिखाना चाहूंगा, ये तीसरा पोर्शन है इस घर का जहां पर एक और बेसिन है, कमरे हैं 2 यहाँ पर। और एटीएस ने इन सभी चीजों को बिल्कुल बंद कर दिया है, बिल्कुल सील कर दिया है। ये सारी तस्वीरें आपके सामने ईटीवी एक्सक्लूसिव दिखा रहा है। और ये जो घर सैफुल्ला का है, हालांकि इसको नीचे से बंद कर दिया गया है, बिल्कुल पैक कर दिया गया है। और बताया जा रहा है कि एनआईए की एजेंसी जब लखनऊ पहुंचेगी उसके बाद में इसको एनआईए को सौंप दिया जाएगा। आप देख सकते हैं ये सैफुल्ला का घर है और बाहर से अभी भी बड़ी तादाद में पुलिस और एटीएस जो है वो मौजूद है। बड़ी मुश्किल से हम इस मकान की छत तक चढ़ पाए हैं और ईटीवी एक्सक्लूसिव तस्वीरें आप तक पहुंचा रहा है। कैमरा पर्सन आशीष के साथ मोहम्मद शबाब, ईटीवी न्यूज, लखनऊ।
କିଏ ଏହି ସୈଫୁଲ୍ଲା? କାହିଁକି ତାକୁ ନେଇ ଏତେ ଚର୍ଚ୍ଚା? କେବେଠୁ ସେ ସାମିଲ ଥିଲା ଆଇଏସ୍ଆଇଏସ୍ ରେ? କଣ ତା ସହ ଆଉ କେହି ଅଛନ୍ତି ନା ସେ ଏକା ଅଛି? ସେ କେବେଠୁ ଏବଂ କିପରି ଆଇଏସ୍ଆଇଏସ୍ ରେ ସାମିଲ ହେଲା? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଲାଗି ଆସନ୍ତୁ ଜାଣିବା ତାର ଭୂଗୋଳ ଓ ଇତିହାସ ବିଷୟରେ।
ନାଁ ସୈଫୁଲ୍ଲା, ଘର କାନପୁର, ବାପାଙ୍କ ନାଁ ସରତାଜ। ବାପା ସରତାଜ କାନପୁରର ଚମଡ଼ା କାରଖାନାରେ ଏକ ସାଧାରଣ କର୍ମଚାରୀ। ତାଙ୍କର 3 ପୁଅ, ଆଉ ସମସ୍ତଙ୍କ ଭିତରୁ ସାନ ସୈଫୁଲ୍ଲା। ସେ ଜଣେ ସାଧାରଣ ଯୁବକ ଥିଲା। ଦିନକୁ 5 ଥର ନମାଜ କରୁଥିଲା।
मगर कोई ऐसी कोई बात नहीं थी। कभी कभी ये उसमें कभी ऐसी कोई बातें करता हो या ऐसे ये करता हो, कोई कभी ऐसी कोई बातें नहीं करता। बस ये था कि क्या कहते हैं कि एक जवान लड़के का वही टारगेट होता है कि भाई हमें कमाना है और क्या कहते हैं आगे फिर घर वालों को खुश रखना है। तो यहाँ पे उनको क्या कहते हैं थोड़ा सा ये हुआ कि क्या कहते हैं हम बाहर जाएंगे, काम करेंगे और थोड़ा पैसा सा मिलेगा तो हम अपना सऊदी से कमा के आएंगे तो यहाँ अपना चमड़े वमड़े काम करेंगे।
ଆଖପାଖ ଲୋକଙ୍କ କହିବା କଥା, ସୈଫୁଲ୍ଲା ଅତି ସାଧାରଣ ପିଲା ଥିଲା। ସ୍ନାତକ ପଢିବା ବେଳେ ସେ ଅଧାରୁ ପାଠ ଛାଡ଼ିଥିଲା। ସେ ଘରଠାରୁ ବାହାରେ ରହୁଥିଲା, ମଝିରେ ମଝିରେ ଘରକୁ ଆସୁଥିଲା, କିନ୍ତୁ ଅଧିକ ସମୟ କାହା ସହ ମିଳାମିଶା କରୁନଥିଲା। ପ୍ରାୟତଃ ଏକୁଟିଆ ରହିବାକୁ ପସନ୍ଦ କରୁଥିଲା।
ये व्यक्ति हम लोगों के मोहल्ले से काफ़ी परिचित था, काफ़ी निहायती शरीफ फैमिली है, कोई किसी प्रकार की किसी गतिविधि में इन लोग इन्वॉल्व नहीं है और किसी भी भाई नमाजी परहेजगार लोग हैं। हमें नहीं लगता कि ऐसी किसी गतिविधियों में ये लोग इन्वॉल्व होंगे। बहुत शरीफ पढ़ी लिखी फैमिली है।
ପ୍ରାୟ 2.5 ମାସ ତଳେ ସୈଫୁଲ୍ଲା ନିଜ ଘରୁ ଚାଲି ଯାଇଥିଲା। କାରଣ ତାର ବାପା ସରତାଜଙ୍କ କହିବା ଅନୁଯାୟୀ ସୈଫୁଲ୍ଲା କିଛି କାମ କରୁନଥିବାରୁ ସେ ତାକୁ ଭୀଷଣ ଗାଳି ଦେଇଥିଲେ, ମାଡ଼ ବି ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଘରୁ ଚାଲି ଯାଇଥିଲା। ଗତ ସପ୍ତାହରେ ସେ ତା ବାପାଙ୍କୁ ଫୋନ କରି ସାଉଦି ଆରବ ଯାଉଛି ବୋଲି କହିଥିଲା, କିନ୍ତୁ ତା ବାପା ତାକୁ କହିଥିଲେ ତୁ ଯାହା କରୁଛୁ କର। ଏବେ ପୁଅ ସମ୍ପର୍କରେ ଏ ଘଟଣା ଶୁଣି ସେ ବିଶ୍ୱାସ କରିପାରୁନାହାନ୍ତି। ପୁଅର ଦେଶ ବିରୋଧୀ କାରନାମା ସମ୍ପର୍କରେ ଜାଣି ସେ ଚକିତ ହୋଇଯାଇଛନ୍ତି। ଏପରିକି ପୁଅକୁ ଦେଶଦ୍ରୋହୀ ବୋଲି କହି ତାର ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଛନ୍ତି।
करीब 2.5 महीने पहले की बात है, जब घर से वो निकला है तो हमने उसको पहले बहुत डांटा और 2-4 घंटा भी मारे। उसके बाद बहुत हमने कहा कि तुम मतलब काम वाम नहीं करते हो, है तुम हमारे घर से बाहर जाओ, इस तरह से हमने डांट दिया। बस हम चले गए दूसरे दिन ड्यूटी। शाम के जब लौट के आया पता चला कि वो चले गए यहाँ से।
आखिरी बार कब आप किसी बात भैया आपसे कभी उसकी?
आखिरी बार बात नहीं हुई, लेकिन सोमवार वाले दिन उसका फोन आया अभी पिछले सोमवार को फोन आया कि पापा जी ऐसा है कि हमारा जो है वीजा हो गया है और हम सऊदीया जा रहे हैं। तो हमने बोला ठीक है तुम्हारी मर्जी, तुम जाओ अपना आराम से। देखिए ऐसा है, जो काम देश हित में नहीं किया उसने, इस वजह से हम उससे बहुत नाराज हैं और ऐसे हम देशद्रोही की लाश नहीं लेंगे।
ସରତାଜଙ୍କ ଏ ପ୍ରକାର ମନୋଭାବକୁ ସଂସଦରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ତେବେ ଏହି ଘଟଣାରେ ଗିରଫ ଅନ୍ୟ 2 ଯୁବକଙ୍କ ବାପା କହିଛନ୍ତି ସେମାନଙ୍କର ଆତଙ୍କବାଦୀ ଘଟଣା ସହ କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କରେ ତଦନ୍ତ ଚଳାଇଛି Uttar Pradesh police. Bureau report, ETV news.
କିଏ ଏହି ଆଇଏସ୍ଆଇଏସ୍? କଣ ଏହାର ଉଦ୍ଦେଶ୍ୟ? ଆତଙ୍କର ଏହି ଘୃଣ୍ୟ କାରନାମା ଦ୍ୱାରା କଣ ସାବ୍ୟସ୍ତ କରିବାକୁ ଚାହୁଁଛି ଆଇଏସ୍ଆଇଏସ୍? କାହା ବିରୋଧରେ ଲଢୁଛି ଏହି ସଂଗଠନ? କିଏ ତାହାର ଶତ୍ରୁ? କଣ ଏହି ସଂଗଠନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ? କିଭଳି ଏହାର ଜନ୍ମ? କିଭଳି ସାରା ବିଶ୍ୱରେ ନିଜର କାୟା ବିସ୍ତାର କଲା ଆଇଏସ୍ଆଇଏସ୍? ଏସବୁ ଏପରି କିଛି ପ୍ରଶ୍ନ ଯାହାର ଉତ୍ତର ଜାଣିବାକୁ ସାରା ବିଶ୍ୱ ଆଗ୍ରହୀ।
ଆଇଏସ୍ଆଇଏସ୍ର ଆତଙ୍କର କାହାଣୀ ଆରମ୍ଭ ହୁଏ ଅଲକାଏଦା ସହ। ପୂର୍ବରୁ ଆଇଏସ୍ଆଇଏସ୍ ଥିଲା ଅଲକାଏଦାର ଏକ ଅଙ୍ଗ। 2006ରେ ଆମେରିକା ଓ ଇରାକୀ ସେନାର ମିଳିତ କାର୍ଯ୍ୟାନୁଷ୍ଠାନ ଫଳରେ ଅଲକାଏଦା ଦୁର୍ବଳ ହୋଇଯାଇଥିଲା, କିନ୍ତୁ ନିଶେଷ ହୋଇନଥିଲା ଆଇଏସ୍ଆଇଏସ୍। ଆମେରିକା ସେନା ଇରାକରୁ ହଟିବା ମାତ୍ରେ ପୁଣି ଥରେ ନିଜର ପାଦ ଜମେଇବା ଆରମ୍ଭ କଲା ଆଇଏସ୍ଆଇଏସ୍। ଏଥିରେ ସହଯୋଗ କଲେ ଇରାକୀ ବିଦ୍ରୋହୀ ଓ ସିରିଆର ଗୃହଯୁଦ୍ଧ। ଇରାକର ସିହା ସୁନ୍ନି ବିବାଦ ଯୋଗୁଁ ଆଇଏସ୍ଆଇଏସ୍କୁ ମିଳିଲା ଅଧିକ ଶକ୍ତି। ସଦାମ ହୁସେନଙ୍କ ପରାଜୟ ପରେ ତାଙ୍କ ସମର୍ଥକ ବା ସୁନ୍ନିମାନେ ଆମେରିକା ବିରୋଧରେ ଆଇଏସ୍ଆଇଏସ୍ରେ ଯୋଗଦେଲେ।
2011ରେ ଆରବ କ୍ରାନ୍ତିର ସ୍ୱର ସିରିଆରେ ବି ଶୁଭିଲା। ସିରିଆର ଶାସକ ବଶର ଉଲ ଅସଦଙ୍କ ବିରୋଧରେ ଏକ ବିଦ୍ରୋହୀ ଗୋଷ୍ଠୀ ସଶସ୍ତ୍ର ବିଦ୍ରୋହ ଆରମ୍ଭ କରିଦେଲେ। ଶୀଘ୍ର ଏ ଲଢ଼େଇ ଏକ ବଡ଼ ଗୃହଯୁଦ୍ଧର ରୂପ ନେଲା। ଏଥିରେ ବିଦ୍ରୋହୀଙ୍କୁ ସାଥ ଦେଲା ଆଇଏସ୍ଆଇଏସ୍। ଇରାକ ଓ ସିରିଆର ଗୃହଯୁଦ୍ଧ ଜନିତ ସ୍ଥିତି ଏହାର ଚେରକୁ ମଜବୁତ କଲା। ଆଇଏସ୍ଆଇଏସ୍ରେ ଯୋଗଦେଲେ ସଦାମଙ୍କ ପ୍ରଶିକ୍ଷିତ ସେନା ଓ ସିରିଆ ସେନାର ଏକ ବିଦ୍ରୋହୀ ଗୋଷ୍ଠୀ ତଥା କିଛି ବେକାର ଯୁବକ। ଏମାନଙ୍କଠାରୁ ମିଳିଲା ପ୍ରଚୁର ଅସ୍ତ୍ରଶସ୍ତ୍ର ଓ ଲୋକବଳ। ଆଇଏସ୍ଆଇଏସ୍ ପାଖରେ ଏବେ ରହିଛି ବିଶ୍ୱର ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର। ଏସବୁ ମିଳିଛି ଆମେରିକୀୟ, ଇରାକୀ ବା ଅନ୍ୟ ଦେଶର ସେନାଠାରୁ ଲୁଟ୍ ଦ୍ୱାରା। ଧୀରେ ଧୀରେ ନିଜର ବଢୁଥିବା ଲୋକବଳ, ଅର୍ଥବଳ ଓ ସୈନ୍ୟ ଶକ୍ତି ଦ୍ୱାରା ଆଇଏସ୍ଆଇଏସ୍ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ କବ୍ଜାକୁ ଆଣିଲା। 3 ବର୍ଷ ଭିତରେ ଏହା ସିରିଆର ଏକ ତୃତୀୟାଂଶ ଓ ଇରାକର 40% ଅଞ୍ଚଳ ଦଖଲ କଲା। ଶେଷରେ ଆଇଏସ୍ଆଇଏସ୍ ଲାଗି ଆସିଲା ସେହି ଅପେକ୍ଷିତ ଦିନ, 14 ଜୁନ 2014। ଏହି ଦିନ ସମ୍ପୃକ୍ତ ଅଞ୍ଚଳକୁ ଖଲିଫାତ ଓ ନିଜକୁ ଏହାର ଶାସକ ବା ଖଲିଫା ଭାବେ ଘୋଷଣା କଲା ସଂଗଠନର ମୁଖ୍ୟ ବାଗଦାଦୀ। କେବଳ ସେତିକି ନୁହେଁ, ବିଶ୍ୱର ସମସ୍ତ ମୁସଲିମକୁ ନିଜ ସହ ମିଶିବା ଲାଗି ଆହ୍ୱାନ ଦେଲା। ସମସ୍ତ ଇସଲାମୀୟ ଆତଙ୍କବାଦୀ ସଂଗଠନ ଅଲକାଏଦା, ତାଲିବାନ ଓ ବୋକୋ ହାରାମ ଆଦିଙ୍କୁ ଏଥିରେ ମିଶିଯିବାକୁ ଆହ୍ୱାନ ଦେଲା। ଧୀରେ ଧୀରେ ଆଇଏସ୍ଆଇଏସ୍ କେବଳ ଇରାକ ଓ ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ ହୋଇ ରହିଲାନି। ବିଶ୍ୱର ସମସ୍ତ ଅଞ୍ଚଳରେ ସକ୍ରିୟ ହେଲେ ଏହାର ସ୍ନିପର ସେଲ୍। ଏହା ଜରିଆରେ ବିଭିନ୍ନ ଦେଶରେ ଆଇଏସ୍ଆଇଏସ୍ ଘଟାଇଲା ବିଭିନ୍ନ ଆତଙ୍କବାଦୀ ଘଟଣା। ତାଛଡ଼ା ପ୍ରାୟ ସବୁ ଦେଶରୁ ଏଜେଣ୍ଟମାନେ ଯୁବକମାନଙ୍କୁ ଭ୍ରମିତ କରି ସଂଗଠନ ଲାଗି ସଂଗ୍ରହ କଲେ ଆଇଏସ୍ଆଇଏସ୍ର ଏଜେଣ୍ଟ। ଏଥିଲାଗି ଇସଲାମୀୟ ମୌଳବାଦକୁ ଅସ୍ତ୍ର କଲା ସଂଗଠନ। ଆଉ ସାରା ବିଶ୍ୱରେ ଆଇଏସ୍ଆଇଏସ୍ ପାଲଟିଲା ମାନବତା ଲାଗି ମହା ଆତଙ୍କ। କେତେ ଦିନ ଧରି ଚାଲିଥାନ୍ତା ଆଇଏସ୍ର ଏହି ଆତଙ୍କରାଜ? ଏହାର ମୁକାବିଲା ପାଇଁ ଏକାଠି ହେଲେ ବିଭିନ୍ନ ଦେଶ ଆଉ ଆତଙ୍କବାଦର ଦେଲେ ମୁହଁତୋଡ଼ ଜବାବ। ଧୀରେ ଧୀରେ ଏବେ ନିଜ ସତ୍ତା ହରାଇଲାଣି ଏହି ଆତଙ୍କବାଦୀ ସଂଗଠନ। ଏବେ ଅପେକ୍ଷା କେବେ ସାରା ବିଶ୍ୱକୁ ମିଳିବ ଏହି ଭୟଙ୍କର ଆତଙ୍କବାଦୀ ସଂଗଠନରୁ ମୁକ୍ତି। Bureau report, ETV news.
ଭାରତରେ କୌଣସି ହିଂସାତ୍ମକ ଘଟଣାକୁ ସଫଳ କରିବାରେ ହୁଏତ ଉତ୍ତରପ୍ରଦେଶ ଘଟଣା ପ୍ରଥମ ହୋଇଥାଇପାରେ। ହୁଏତ ଆଇଏସ୍ଆଇଏସ୍ର କୌଣସି ଆତଙ୍କବାଦୀକୁ ଏନକାଉଣ୍ଟର କରିବାରେ ପ୍ରଥମ ଥର ସଫଳ ହୋଇଥାଇପାରନ୍ତି ସୁରକ୍ଷାକର୍ମୀ। କିନ୍ତୁ ଏହାର ବହୁ ପୂର୍ବରୁ ଭାରତରେ ପାଦ ଥାପି ସାରିଛି ଆଇଏସ୍ଆଇଏସ୍। ତେବେ ଏମାନେ ଥିଲେ ଆଇଏସ୍ଆଇଏସ୍ ସମର୍ଥକ। ଆସନ୍ତୁ ଜାଣିବା ଭାରତରେ is link ସମ୍ପର୍କରେ।
ଲକ୍ଷ୍ନୌ ଘଟଣା ପରେ ଭାରତରେ ହାଇ ଆଲର୍ଟ। ଏନକାଉଣ୍ଟରରେ ଆଇଏସ୍ଆଇଏସ୍ର ପ୍ରଥମ ଆତଙ୍କବାଦୀର ମୃତ୍ୟୁ। ଟ୍ରେନ୍ ବିସ୍ଫୋରଣ ପଛରେ ସଂଗଠନର ହାତ ସ୍ପଷ୍ଟ ହେବା ପରେ ଏବେ ଦେଶରେ ଆଇଏସ୍ଆଇଏସ୍କୁ ନେଇ ଚିନ୍ତା ବଢ଼ିଛି। କେବଳ ମଧ୍ୟପ୍ରଦେଶ, କେରଳ କି ଉତ୍ତରପ୍ରଦେଶ ନୁହେଁ, ଦେଶର ଅନ୍ୟ ରାଜ୍ୟରେ ବି ଆଇଏସ୍ଆଇଏସ୍ ତାର ଚେର ଲମ୍ବାଇଥିବା ସନ୍ଦେହ କରୁଛି ଗୁଇନ୍ଦା ବିଭାଗ। ବିଶେଷ କରି ତେଲେଙ୍ଗାନା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ଗୁଜରାଟରେ ବି ଆଇଏସ୍ଆଇଏସ୍ର ସ୍ନିପର ଥିବା ସନ୍ଦେହ କରାଯାଉଛି। ପୂର୍ବରୁ କେରଳରୁ ଆଇଏସ୍ଆଇଏସ୍ର ସଦସ୍ୟ ହୋଇଥିବା 20 ଜଣ ଭାରତୀୟ ପୁଣି ଦେଶକୁ ଫେରି ଆସିଥାଇ ପାରନ୍ତି ବୋଲି କୁହାଯାଉଛି। କୁହାଯାଉଛି, ଆଫଗାନିସ୍ତାନରେ କିଛି ଦିନ ପୂର୍ବରୁ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଜଣେ ଆତଙ୍କବାଦୀ ଭାରତୀୟ ଥିଲା। ସେହିପରି ସୂଚନା ରହିଛି, ଏମାନେ ବର୍ତ୍ତମାନ ଆଫଗାନିସ୍ତାନର ନନଗ୍ରହରେ ଥାଇପାରନ୍ତି। ସେପଟେ କାଶ୍ମୀରରେ ଆଇଏସ୍ଆଇଏସ୍ର ପ୍ରଭାବକୁ ନେଇ ରାଜ୍ୟପାଳ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଗୁଜୁରାଟରୁ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା ଆଣ୍ଟି ଟେରୋରିଜମ ସ୍କ୍ୱାଡ, ଯେଉଁମାନେ କି କିଛି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଗିରଫ 2 ଜଣ ଦୁଇ ଭାଇ। ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ଆଇଏସ୍ଆଇଏସ୍ ପାଇଁ କାମ କରିଥିବା ଅଭିଯୋଗ ହୋଇଛି। ତାଙ୍କ ନିକଟରୁ ଜବତ ହୋଇଛି ବୋମା ତିଆରି କରିବା ସାମଗ୍ରୀ। ଲକ୍ଷ୍ନୌରେ ଜଣେ ଆତଙ୍କବାଦୀର ମୃତ୍ୟୁ ଓ ଭୋପାଳ ଉଜ୍ଜୟିନୀ ଟ୍ରେନ ବିସ୍ଫୋରଣ ମାମଲାରେ ଗିରଫ ହୋଇଛନ୍ତି 4 ସନ୍ଦିଗ୍ଧ।
ପୂର୍ବରୁ 2016 ନଭେମ୍ବର ପର୍ଯ୍ୟନ୍ତ ଏନ୍ଆଇଏ ଓ ବିଭିନ୍ନ ରାଜ୍ୟର ସୁରକ୍ଷା ଏଜେନ୍ସି ଗିରଫ କରିଛି ଆଇଏସ୍ଆଇଏସ୍ର 68 ଜଣ ସମର୍ଥକଙ୍କୁ। ସେଥିମଧ୍ୟରୁ ମହାରାଷ୍ଟ୍ର ଓ ତେଲେଙ୍ଗାନାରୁ ସର୍ବାଧିକ 11 ଜଣ, କର୍ଣ୍ଣାଟକରୁ 7, କେରଳରୁ 6, ଉତ୍ତରାଖଣ୍ଡରୁ 4 ଜଣ, ଦିଲ୍ଲୀ, ବିହାର ଓ ରାଜସ୍ଥାନରୁ 2 ଜଣ ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର ଓ ରାଜସ୍ଥାନରୁ ଜଣେ ଲେଖାଏଁ ଆଇଏସ୍ଆଇଏସ୍ ସମର୍ଥକଙ୍କୁ ଗିରଫ କରାଯାଇଛି। ଖାସ୍ କରି 2011ରୁ ତେଲେଙ୍ଗାନା ପୋଲିସ ଭାରତରେ ଆଇଏସ୍ଆଇଏସ୍ର ଗତିବିଧି ଉପରେ କଡ଼ା ନଜର ରଖିଛି। ରିପୋର୍ଟ ଅନୁସାରେ ତେଲେଙ୍ଗାନା ପୋଲିସ 2015 ଭିତରେ ଗିରଫ କରିଛି 19 ଜଣ ଆଇଏସ୍ଆଇଏସ୍ ସମର୍ଥକଙ୍କୁ। 2015ରେ କୋଲକାତାରୁ 6 ଜଣ ହାଇଦ୍ରାବାଦୀ ଯୁବକଙ୍କୁ ଗିରଫ କରିଥିଲା ତେଲେଙ୍ଗାନା ପୋଲିସ। କୁହାଯାଉଛି ଏହି 6 ଜଣ ଅଭିଯୁକ୍ତ ବାଂଲାଦେଶ ଦେଇ ସିରିଆକୁ ଯିବାକୁ ଚାହୁଁଥିଲେ। 2016ରେ ଏନ୍ଆଇଏ ମିରଟରୁ 18 ଜଣଙ୍କୁ ଗିରଫ କରିଥିଲା ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ବାଙ୍ଗାଲୁରୁର। ଜୁନ୍ 2016ରେ ହାଇଦ୍ରାବାଦର 7 ଜଣଙ୍କୁ ଗିରଫ କରାଗଲା। ତାଙ୍କ ନିକଟରୁ ଜବତ ହୋଇଥିଲା ବିସ୍ଫୋରକ। ବିଶେଷଜ୍ଞଙ୍କ କହିବା କଥା, ଆଇଏସ୍ଆଇଏସ୍ ସିଧାସଳଖ ଭାରତରୁ କ୍ୟାଡର ସଂଗ୍ରହ କରୁନି, ବରଂ ଆଇଏସ୍ ବିଚାରଧାରାରେ ଉଦ୍ବୁଦ୍ଧ କେତେକ ମୌଳବାଦୀ ସୋସିଆଲ ମିଡିଆକୁ ମାଧ୍ୟମ ଭାବେ ବ୍ୟବହାର କରୁଛନ୍ତି। ଏମାନେ ଟାର୍ଗେଟ କରୁଛନ୍ତି ଶିକ୍ଷିତ ବେକାରୀ ମୁସଲିମ ଯୁବକଙ୍କୁ। ଏମାନଙ୍କୁ ଇସଲାମ ନାଁରେ ଉଦ୍ଭ୍ରାନ୍ତ କରି ଆତଙ୍କବାଦୀ କାମ ଲାଗି ଉସ୍କାଉଛନ୍ତି। ଏମାନଙ୍କୁ ସିଧାସଳଖ ଆଇଏସ୍ଆଇଏସ୍ର ଅର୍ଥ ବା ଅସ୍ତ୍ରଶସ୍ତ୍ର ମିଳୁନାହିଁ, ବରଂ ସ୍ଥାନୀୟ ସ୍ତରର ଅର୍ଥ ଓ ଅସ୍ତ୍ର ସଂଗ୍ରହ କରି ଆତଙ୍କବାଦୀ ଘଟଣାକୁ ସଫଳ କରିବା ଲାଗି ପ୍ରୋତ୍ସାହିତ କରାଯାଉଛି। Bureau report, ETV news.
ଆଜି ସମୟ ହେଉଛି ସ୍ପେଶାଲ ରିପୋର୍ଟ ଭାରତରେ ଆଇଏସ୍କୁ ଏଇଠି ରଖୁଛୁ। ନମସ୍କାର।